ସେମାନେ ସମ୍ବିଧାନକୁ ମାନିବା ଦରକାର, ସେମାନେ ମାନିବାକୁ ବାଧ୍ୟ। କାରଣ ଏଇଟା ଦେଶ ଚାଲିଛି ସମ୍ବିଧାନରେ, ଦେଶ ଚାଲିଛି ଆଇନ କାନୁନରେ, ଦେଶ ଚାଲିନି ଧର୍ମ ଅଧର୍ମରେ। ଯେଉଁଠି ଧର୍ମ ଅଧର୍ମକୁ ନେଇକି ଆମକୁ କଟାକ୍ଷ କରାଯାଉଛି, ଯେଉଁଠି ଆମକୁ ଅପମାନିତ କରାଯାଉଛି, କିନ୍ତୁ ସେଇଭଳି ଧର୍ମକୁ ଆମେ ମାନିବୁ ନାହିଁ। ଯେଉଁ ଧର୍ମରେ ମଣିଷକୁ ହତ୍ୟା କରାଯାଉଛି, ଯେଉଁ ଧର୍ମରେ ଆପଣମାନେ ଜାଣିଛନ୍ତି ଛୋଟ ଛୁଆ ରେପ୍ ହେଲେ କୌଣସି ଧର୍ମ ଆମ ପାଇଁ ବାହାରେନି, ଆଇନ କାନୁନ ହିଁ ବାହାରେ। ଯେକୌଣସି ଲୋକ ଅତ୍ୟାଚାର ହେଲେ ବି ଆଇନ କାନୁନ ହିଁ ବାହାରୁଛି, କୌଣସି ଧର୍ମ ଅଧର୍ମ ବାହାରୁନାହାନ୍ତି କି କିନ୍ତୁ ଗାଈ ଛୁଆମାନେ ବାହାରୁନାହାନ୍ତି। ଗାଈ ଛୁଆମାନଙ୍କ ପାଇଁ କେବଳ ବାହାରୁଛନ୍ତି ଯେଉଁମାନେ ବାବା ସାହେବଙ୍କୁ ଅନୁସରଣ କରୁଛନ୍ତି। ଯେଉଁ ଆଟ୍ରୋସିଟି କେସ୍ ଯେଉଁ ହେଉଛି, ସେମାନେ ଯେଉଁ କହୁଛନ୍ତି ସେମାନେ ପଇସା ଖାଇଯାଉଛନ୍ତି, ପଇସା ନେଇଯାଉଛନ୍ତି। ଆଟ୍ରୋସିଟି ଯେଉଁ ପଇସାଟା ଆସୁଛି ସେଇଟା ତା ବାପା ଦେଉନି, ସେଇଟା ଆମ ଅଧିକାର, ଆମ ହକରୁ ଆମେ ପାଉଛୁ। ଆମମାନଙ୍କ ଉପରେ ଅତ୍ୟାଚାର କରୁଛ କାହିଁକି? ତମେମାନେ ଅତ୍ୟାଚାର କରୁଛ ବୋଲିକିନା ଆମେ ଆଟ୍ରୋସିଟି କୋଟା ପଇସା ପାଉଛୁ। ତ ତମେ ଅତ୍ୟାଚାର ବନ୍ଦ କର, ସମସ୍ତେ ଭାରତୀୟ ହୁଅ। ଯଦି ତମେ ହିନ୍ଦୁ ନାଁରେ କାହିଁକି ଭାଗ ଭାଗ କରାଉଛ? ଭାରତୀୟ ହୁଅ, ତାହେଲେ ଆଟ୍ରୋସିଟି ଆସିବ ନାହିଁ। ଆମେ ତ କହୁନୁ ଆମେ ଆଟ୍ରୋସିଟି ନେବୁ ବୋଲି। ତାହେଲେ ସବୁ ସମ୍ବିଧାନ ଦେଶରେ ସମସ୍ତେ ଯଦି ଭାରତୀୟ ହେଇଯିବା, ତାହେଲେ ତ ଆଉ ଜାତିଭେଦ ଆସିବ ନାହିଁ କି ଆମର କୌଣସି ଛୁଆଁ ଛୁଆଁ ଆସିବ ନାହିଁ। ତାହେଲେ ଆମେ ସମସ୍ତେ ଭାରତୀୟ। ତାହେଲେ ଭାରତକୁ ଭାଗ ଭାଗ କରୁଛି କିଏ?